ଆଜି ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ବିଧାନସଭାରେ ସିନ୍ଧେ ଏବଂ ଉଦ୍ଧବ କ୍ୟାମ୍ପ ନିଜର ବିଶ୍ୱସ୍ତତା ପ୍ରମାଣ କରିବେ ଏବଂ ଏ ଚିତ୍ର ମଧ୍ୟ ଆମେ ଯାହା ଦେଖାଉଛୁ ବିଧାନସଭାର, ମହାରାଷ୍ଟ୍ର ବିଧାନସଭାର, ଯେଉଁଠି ବର୍ତ୍ତମାନ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରକୃତରେ ଗତକାଲି ପ୍ରଥମ ଟେଷ୍ଟ ବା ପ୍ରଥମ ପରୀକ୍ଷାରେ ପାସ୍ ହୋଇଛନ୍ତି ସିନ୍ଧେ ଏବଂ ଆଜି ଇଏ ଦ୍ୱିତୀୟ ବା ବଡ଼ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ବା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ମହାରାଷ୍ଟ୍ର ମହାପଲିଟିକ୍ସ ଏବଂ ଆଜି ଫ୍ଲୋର ଟେଷ୍ଟ ନିଶ୍ଚିତ ଭାବରେ କହିପାରିବା, ଗତକାଲି ଯାଇଥିଲା ପ୍ରଥମ ପରୀକ୍ଷା, ଅଗ୍ନି ପରୀକ୍ଷା, ଏବଂ ସେଥିରେ ଆରାମସେ ସିନ୍ଧେ ପାସ୍ କରିଯାଇଥିଲେ ଏବଂ ଆଜି ଦ୍ୱିତୀୟ ଏବଂ ଶେଷ କହିପାରିବା ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଆଜି ଏ ସୋପାନ ଅତିକ୍ରମ କରିବାକୁ ପଡ଼ିବ ସିନ୍ଧେଙ୍କୁ।
ନିଶ୍ଚିତ ଭାବରେ ଏକନାଥ ସିନ୍ଧେଙ୍କୁ ତାଙ୍କର ଯୋଉ ଅଗ୍ନି ପରୀକ୍ଷା ଅଛି, ସେ ଅଗ୍ନି ପରୀକ୍ଷା ସେ ଦେବେ ଏବଂ ସେ ଅଗ୍ନି ପରୀକ୍ଷାରେ ସେ ପାସ୍ ହେଇଯିବ। ଅଗ୍ନି ପରୀକ୍ଷାଟି ହଉଛି ଏଇଆ, ତାଙ୍କୁ ବିଧାନସଭା ଭିତରେ ତାଙ୍କର ନିଜର ସଂଖ୍ୟାଗରିଷ୍ଠତା ଅଛି ପ୍ରମାଣିତ କରିବାକୁ ପଡିବ। ଏପର୍ଯ୍ୟନ୍ତ ରାଜନୀତିର ମୋଡ ଯୋଉ ପଥ ଦେଇକି ଗତି କରିଛି, ଯଦି ଦେଖିବେ ତାହେଲେ ତାଙ୍କୁ କିଛି ଅସୁବିଧା ହବ ନାହିଁ ଫ୍ଲୋର ଟେଷ୍ଟ ପାସ୍ କରିବା ପାଇଁ। କିନ୍ତୁ ଆଜି ଅନେକ ଗୁଡ଼ିଏ ଜଟିଳତା ଆହୁରି ପୁଣି ସାମ୍ନାକୁ ଆସିବ, ଯୋଉ ଜଟିଳତା ଆଇନର ଜଟିଳତା ଆସିବ ଏବଂ ସେଗୁଡାକ ଆଗକୁ ଆହୁରି ମହାରାଷ୍ଟ୍ରର ରାଜନୀତିକୁ ଆହୁରି ଗୋଳିଆ କରିବ। ମହାରାଷ୍ଟ୍ରର ରାଜନୀତିକୁ ପୁରା ଆଇନ, ପୁରା ଅଧିକ ଆଇନର ଜାଲରେ ଛନ୍ଦି ଦେବାର ସମ୍ଭାବନା ସୃଷ୍ଟି ହେଇଛି। ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଆଜି ଯୋଉ ଫ୍ଲୋର ଟେଷ୍ଟ ହଉଛି ବା ଆପଣଙ୍କର ବହୁମତ ପ୍ରମାଣ ସିଦ୍ଧ କରିବା ପାଇଁ ଏକନାଥ ସିନ୍ଧେଙ୍କୁ କୁହାଯାଇଛି, ତାଙ୍କ ଗ୍ରୁପ ତରଫରୁ ଆପଣଙ୍କର ହ୍ୱିପ୍ ଜାରି କରାଯାଇଛି ଯେ ଶିବସେନାର ପ୍ରତ୍ୟେକ ଯୋଉମାନେ ସଦସ୍ୟ ଅଛନ୍ତି ସେମାନେ ଭୋଟିଂ କରିବେ ଇନ ଫେଭର ଅଫ ଏକନାଥ ସିନ୍ଧେ। ଅପରପକ୍ଷରେ ଉଦ୍ଧବ ଠାକରେଙ୍କ ପାଖରେ ଯୋଉ ଗ୍ରୁପଟି ରହିଯାଇଛି, ସେମାନେ ମଧ୍ୟ ତାଙ୍କର ହ୍ୱିପ୍ ଜାରି କରିଛନ୍ତି ଯେ
ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ହେଡ କାଉଣ୍ଟ ବିଧାୟକ ମାନଙ୍କର ଗଣତି ତ ଏବେ ହଉଛି, କିନ୍ତୁ ଆ ଭିତରେ ଏକଥା ବି ସାମ୍ନାକୁ ଆସୁଛି ଯେ ଯୋଉ ହେଡ କାଉଣ୍ଟ ହେଇଛି, ଯୋଉ 144ର ମ୍ୟାଜିକ ନମ୍ବର ଥିଲା, ସେ ହେଡ କାଉଣ୍ଟରେ ସାମ୍ନାକୁ ଆସିଛି ଯେ ସିନ୍ଧେ, ଏକନାଥ ସିନ୍ଧେଙ୍କର ଯୋଉ ଗୋଷ୍ଠୀ ବା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 144 ମାର୍କରେ ପହଞ୍ଚିଛି, ଯଦିଓ ହେଡ କାଉଣ୍ଟ ଏବେ ବି ଜାରି ରହିଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ।
କରୁଥିଲେ ତାଙ୍କୁ ଏଥିରେ ଆପଣଙ୍କର ଏଇ ଯୋଉ ହେଡ କାଉଣ୍ଟ ହେଲା, ହେଡ କାଉଣ୍ଟରେ ତାଙ୍କର ଆପଣଙ୍କର ବହୁମତ ଆସିଗଲା, ତ ସରକାରକୁ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଆଉ କିଛି ସମୟ ପରେ ଯୋଉ ଆକ୍ସନ୍ସ ଆସିବ, ସେ ଆକ୍ସନ୍ସ ଗୁଡାକୁ ଦେଖିବାର କଥା, କାରଣ ଯୋଉ ଘଟଣାବଳୀ ସବୁ ଘଟିବ ତାହା ଆପଣଙ୍କର ଭାରତର କୌଣସି ରାଜ୍ୟର ରାଜନୀତିରେ ଏଭଳି ଘଟଣା ଘଟି ନାହିଁ କି ପ୍ରଥମ ଥର ପାଇଁ କିଛି ଘଟଣା ଘଟିବାକୁ ଯାଉଛି। ଘଟଣା ଗୁଡ଼ିକ ହଉଛି ଏଇଭଳି ଯେ ବର୍ତ୍ତମାନ ଯେତେବେଳେ ଫ୍ଲୋର ଟେଷ୍ଟ ଚାଲିଛି, ଆମକୁ ଦେଖିବାକୁ ପଡିବ ଯେ ଏଇ ଯୋଉ ବହୁମତ ପରୀକ୍ଷା କରାଯାଉଛି, ସେଥିରେ ଉଦ୍ଧବ ଯୋଉ ଠାକରେଙ୍କର ଗ୍ରୁପ କଣ କରିଛନ୍ତି actually, whether they have participated in favor of Eknath Shinde or whether they have participated against Eknath Shinde। ଏବଂ ଯଦି ସେମାନେ ଏକନାଥ ସିନ୍ଧେଙ୍କ ବିରୁଦ୍ଧରେ ଭୋଟ ଦଉଛନ୍ତି କି ଦେଇଛନ୍ତି, ତାହେଲେ ଇଏ ଯୋଉ ତାଙ୍କୁ ଧମକ ଦେଇଛନ୍ତି ଯେ ତାଙ୍କୁ ଡିସ୍କ୍ୱାଲିଫିକେସନ ନୋଟିସ କରିବେ, ସେ ଡିସ୍କ୍ୱାଲିଫିକେସନ ନୋଟିସ କରୁଛନ୍ତି କି ନାହିଁ। ଏବଂ ଆପଣ ଉଦ୍ଧବ ଠାକରେ ମଧ୍ୟ କହିଛନ୍ତି ଯେ ସିଏ ମଧ୍ୟ ହ୍ୱିପ୍ ଜାରି କରିଛନ୍ତି ଏ 39 ଜଣ ପାର୍ଟିସିପେଟ କରିବା ପାଇଁ, ତ ପରସ୍ପରକୁ ଧମକ ଦେଇଛନ୍ତି ଡିସ୍କ୍ୱାଲିଫିକେସନ କରିବା ପାଇଁ। ଇନ କେସ୍ that happens, ଯଦି ସେଇଟା ଘଟେ, ତାହେଲେ ମାନେ କାହାର ହ୍ୱିପଟା ବୈଧ, କାହାର ହ୍ୱିପଟା ଅବୈଧ, ସେଇଟା ବି ଗୋଟେ ଆପଣଙ୍କର କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ ହବ। ସେଇଥିପାଇଁ ଆମେ ଆଲୋଚନା କଲେ ଯେ ଆଜି ଯାହା ଘଟିବ ଆ ପରେ, ସେଗୁଡାକ ଭାରତର ଇତିହାସରେ କୋଉଠି ଦେଖାଯାଏ ନାହିଁ ଏବଂ that will again be interpretation of the court.
ଗୋଟେ ବଡ ଏବଂ ଇତିହାସ ସୃଷ୍ଟି କରୁଥିବା ଗୋଟେ ନିଷ୍ପତ୍ତି ଦିଟା ସାମ୍ନାକୁ ଆସିପାରେ। ଦିଟା ଜଟିଳତା ଯଦି ମୋଟାମୋଟି ଭାବରେ ବୁଝିବା ଶ୍ରୀଯୁକ୍ତ ଅକ୍ଷୟ ସାହୁ, କାରଣ ମ୍ୟାଜିକ ନମ୍ବର ହାସଲ କରିବେ ଇଏ ଗୋଟେ ଜଟିଳ କଥା ନଥିଲା। ଏ ତ ଆଗରୁ ବି ସମସ୍ତେ ଅନୁମାନ କରୁଥିଲେ ଏବଂ ଦେଖା ବି ଯାଉଥିଲା ଯେ ମ୍ୟାଜିକ ନମ୍ବର ହାସଲ କରାଯାଇ ପାରିବ। କିନ୍ତୁ ଅଜୟ ଚୌଧୁରୀଙ୍କ କେସ୍ରେ ବି ଯଦି ଦେଖିବା, ତାଙ୍କର ବିଧାୟକ ଦଳ ଯୋଉ ନେତା ସେ ରହିଥିଲେ ତାକୁ ରଦ୍ଦ କରାଯିବା ପରେ ଏବେ ଶିବସେନାର ସେ ଗୋଷ୍ଠୀ ସୁପ୍ରିମକୋର୍ଟରେ ପହଞ୍ଚିଗଲେଣି, ଯାହାର କି ଶୁଣାଣି ଜୁଲାଇ 11 ତାରିଖରେ ହେବ। ଏବଂ ଆଉ ଗୋଟେ ଜଟିଳତାର କଥା ଆପଣ କହୁଥିଲେ ଯେ ଯୋଉ ଏକ ତୃତୀୟାଂଶ ସଭ୍ୟ ଉଦ୍ଧବଙ୍କ ପକ୍ଷରେ ରହିଛନ୍ତି, ଏବେ ଶିବସେନା କାହାର? ମୋଟାମୋଟି ଭାବରେ ଯଦି ଆମେ ବୁଝିବାକୁ ଯିବା ଯେ ଶିବସେନା ସିନ୍ଧେଙ୍କର ନା ଶିବସେନା ଉଦ୍ଧବଙ୍କ ଗୋଷ୍ଠୀର, କାରଣ ସିନ୍ଧେ କହୁଛନ୍ତି ଯେ ଆମ ପାଖରେ ତ ସଂଖ୍ୟାଗରିଷ୍ଠତା ଅଛି।
ବିଲକୁଲ, ଆପଣ ଯୋଉ ପ୍ରଶ୍ନଟା ପଚାରିଛନ୍ତି ସେ ପ୍ରଶ୍ନ ସମସ୍ତଙ୍କୁ ଆଜି ଆନ୍ଦୋଳିତ କରୁଛି। ଶିବସେନା କାହାର? ତ ଶିବସେନା କାହାର ବର୍ତ୍ତମାନ ବାଚସ୍ପତି ସେଇଟା ସ୍ଥିର କରିପାରିବେନି। ଶିବସେନା କାହାର ସେଇଟା ମୁଖ୍ୟମନ୍ତ୍ରୀ ସ୍ଥିର କରିପାରିବେନି। ଶିବସେନା କାହାର ତାକୁ only Election Commission of India will finalize। ଆପଣଙ୍କର ଯେତେବେଳେ ଦୁଇ ତୃତୀୟାଂଶ ସେମାନେ ଯାଇଛନ୍ତି, ସେ ଦୁଇ ତୃତୀୟାଂଶ ଗୋଟେ ସେପାରେଟ ଗ୍ରୁପ ହିସାବରେ ଆପଣଙ୍କର ପରିଗଣିତ ହେବେ।
ଆଇଦର ମର୍ଜର ପାଇଁ or they will be treated as an independent group। ତାଙ୍କର ଗୋଟେ କରିପାରିବେ, ନୂଆ ପାର୍ଟି ଫର୍ମ କରିପାରିବେ, everything is open to them। କିନ୍ତୁ ଶିବସେନାର ସିମ୍ବଲ, ଶିବସେନାର ଅର୍ଗାନାଇଜେସନ ତାଙ୍କ ପାଖରେ ରହିବ କି ନାହିଁ, ସେଇଟା କେବଳ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆପଣଙ୍କର ତାକୁ ସ୍ଥିର କରିବେ। କିନ୍ତୁ ଯାହା ପ୍ରିସିଡେଣ୍ଟ ଅଛି, ଯାହା ମାନେ ପୂର୍ବ ଉଦାହରଣ ଅଛି, ଏଇଭଳିଆ କ୍ଷେତ୍ରରେ ଯେତେବେଳେ ଗୋଟେ ଜଟିଳତା ଉପଜେ, ଯୋଉଟାକୁ ଆମେ କିଛି ବର୍ଷ ତଳେ ଦେଖିଥିଲେ, ବର୍ଷେ 2 ବର୍ଷ ତଳେ ଯୋଉଟା ବିହାର ହେଇଥିଲା, ସେଠି ସମସ୍ତଙ୍କର ସିମ୍ବଲ, ସେଠି ଆପଣଙ୍କର ରାମବିଳାସ ପାସୱାନଙ୍କର ଯୋଉ ବଙ୍ଗଳା ସିମ୍ବଲ ଥିଲା ତାକୁ ୱିଡ୍ର କରିଦିଆଯାଇଥିଲା ଏବଂ ଯୋଉ ଦୁଇଟି ଫ୍ୟାକ୍ସନ ଥିଲା, ଗୋଷ୍ଠୀ ଥିଲା, ଗୋଟେ ରାମବିଳାସ ଭାଇଙ୍କର ପାରସ ଯିଏ ଥିଲେ ଏବଂ ଆଉ ତାଙ୍କ ପୁଅ ଯିଏ ଥିଲେ ଚିରାଗ ପାସୱାନ, ତାଙ୍କ ଭିତରେ ଅଲଗା ଅଲଗା ତାଙ୍କୁ ସିମ୍ବଲ ଦିଆଯାଇଥିଲା, ଅଲଗା ଅଲଗା ଭାବରେ ସେମାନେ ବର୍ତ୍ତମାନ ରହିଛନ୍ତି। ତ ଏଠି ଦେଖିବାକୁ ପଡିବ ଯେ ଆଜି ଯୋଉ ଆପଣଙ୍କର ଫ୍ଲୋର ଟେଷ୍ଟ ହଉଛି, ଉଭୟ ପକ୍ଷରୁ ଆପଣଙ୍କର ହ୍ୱିପ୍ ଜାରି କରାଯାଇଛି ଏବଂ ଉଭୟ ପକ୍ଷ ଯାହା ସମ୍ଭାବନା କିଛି ସମୟ ପରେ ଖବର ଆସିଯିବ, ଉଭୟ ଉଭୟଙ୍କର ହ୍ୱିପ୍ କୁ ଅବମାନନା କରିବେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପୂର୍ବରୁ ସୁପ୍ରିମକୋର୍ଟ ହୁଅନ୍ତୁ, କୋର୍ଟ ଅଫ ଲରେ ଯାଆନ୍ତୁ ବା ଇଲେକ୍ସନ କମିଶନଙ୍କ ପାଖକୁ ଯାଆନ୍ତୁ, ପୂର୍ବରୁ କିଛି ଏମିତି ଉଦାହରଣ ରହିଛି କି ଯାହାକୁ ଆଧାର କରିକିରି ପରବର୍ତ୍ତୀ ସମୟରେ ଏମିତି ଆସିବ?
ହ୍ୱିପ୍ କୁ ଅବମାନନା କଲେ
ବିଦ୍ରୋହର ଏଇ ଯୋଉ କଥା ଏବେ ସାମ୍ନାକୁ ଆସିଛି ଯେ କାହାର ଗୋଷ୍ଠୀ ମାନେ କାହା ପାଖରେ ଦଳ ରହିବ ବା କିଏ ଦଳକୁ ଚଳେଇବ, ଏଇ ଯୋଉ କଥାର ପୂର୍ବରୁ ଏମିତି କିଛି ବିଦ୍ରୋହର ଉଦାହରଣ ରହିଛି ଯାହାକୁ ଆଧାର କରି ଏ କଥା ସାମ୍ନାକୁ ଆସିବ ନା ଏକଦମ ଇଏ?